ବିଜେପି ରାଜ୍ୟ ଉପସଭାପତି ଡକ୍ଟର ଯତୀନ ମହାନ୍ତିଙ୍କ ନେତୃତ୍ୱରେ ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଆଜୀବିକା ମିଶନ ଗ୍ରାମୀଣ ଯୋଜନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶତାଧିକ ବିଜେପି କର୍ମୀ ବେଗୁନିଆ ପୋଷ୍ଟ ଅଫିସ ଛକ ନିକଟରୁ ପଦଯାତ୍ରା କରି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ପହଞ୍ଚି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରେ ଭିବି ଜି ରାମ ଜି ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କୁ ସୂଚିତ କରାଇଥିଲେ। ବିଜେପି ଦଳର ନେତାମାନେ ଭିବି ଜି ରାମ ଜି ଯୋଜନାକୁ ନେଇ ବିରୋଧୀ ଦଳ ବିଭ୍ରାନ୍ତି ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଥିଲେ। ସେହିପରି ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ଚାଷୀମାନେ ଧାନର ଇନପୁଟ ସବସିଡି ଆଦି ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଉକ୍ତ ସଭାରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ, ରାଜ୍ୟ କୃଷକ ମୋର୍ଚ୍ଚା କୋଷାଧ୍ୟକ୍ଷ ବିଶ୍ୱଜିତ ସ୍ୱାଇଁ, ପୂର୍ବତନ ବେଗୁନିଆ ବିଜେପି ସଭାପତି ଅଜୟ କୁମାର ମାର୍ଥା, ବୋଲଗଡ଼ ବିଜେପି ସଭାପତି ରୁଦ୍ରନାରାୟଣ ବାହିନୀପତିଙ୍କ ସମେତ ଶତାଧିକ ବିଜେପି କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ଯେତେବେଳେ ମୋ ଭାଷଣରେ କହିଥିଲି ଯେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବିଲକୁଲ ଟଲରେଟ୍ କରାଯିବ ନାହିଁ, ଖାସ୍ କରିକି ଏଇ ନିର୍ବାଚନ ମଣ୍ଡଳୀ ତ ବିଲକୁଲ ମୁଁ ଟଲରେଟ୍ କରିବି ନାହିଁ ଯେ କେହି ଯଦି ଦୁର୍ନୀତିଗ୍ରସ୍ତ ହେବେ, ଯାହା ନାଁରେ କମ୍ପ୍ଲେନ୍ ଆସିବ ତାକୁ ଏଠୁ ଯିବାକୁ ପଡ଼ିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଲକୁଲ ଭାବରେ ଏ କଥା ତ ମୁଁ ସ୍ପଷ୍ଟ, ମୋ ଜୀବନର ଗୋଟିଏ ବ୍ରତ ରହିଛି ଯେ ଦୁର୍ନୀତିକୁ ମୁଁ ସବୁବେଳେ ଘୃଣା କରେ, ଦୁର୍ନୀତିଗ୍ରସ୍ତକୁ ସବୁବେଳେ ଘୃଣା କରେ ଏବଂ ସେଇ ମୋର ମନୋଭାବକୁ ଯାହା ଅଛି ତାକୁ ମଧ୍ୟ ଆଗାମୀ ଦିନରେ ତାର ପ୍ରତିଫଳନ ଏଇ ଜାଗାରେ ଆପଣ ଦେଖିବେ।